ମାନେ ସକାଳୁ ସକାଳୁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ, କଫି।
ପ୍ରିନ୍ସେସ୍ ସେନ୍ସେ।
କମ୍ ଆସୁନା ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପିଲାକୁ। ଦେଖନ୍ତୁ, କାଲି ରାତି ସାରା ମତେ କନ୍ଦେଇ କନ୍ଦେଇ ମୋ ଆଖି କଣ କରୁଛି।
ହଁ, କନ୍ଦେଇଥିଲି ନା।
ସତରେ ରେ, ହୃଦୟ ବୋଲି କିଛି ନାହିଁ।
ରୋଲ ଖାଲି ମୋ ନାଁରେ।
ମାନେ ମାମୁଁ ଘର ଗୋଟେ ପିଲା ଯିବ ବୋଲି ସକାଳୁ ସକାଳୁ ବାହାରିକି ଆସିଲେ।
ଆଉ ମାମୁଁ ଘର ଯିବିନି?
ମତେ ନେଇକି ଯାଉନ ତମ ମାମୁଁ ଘର।
କାଇଁ, ତୁ କାଇଁ ଯିବୁ ମାମୁଁ ଘର?
ଉଁ?
ତୁ କାଇଁ ଯିବୁ?
କଣ ତୁ କାଇଁ ଯିବୁ ବା?
ହଉ, ଆଜି ଏବେ ନୁହଁ, ପରେ ଯିବୁ। ସାଙ୍ଗମାନେ ଦେଖ, ଚା ଆଣିକି ଧରେଇ ଦେଇଛି।
ନା, ଆକ୍ଚୁଆଲି ସେ ତାଙ୍କ ଗାଁକୁ ଯିବେ ବୋଲି, ଗାଁକୁ ନୁହଁ, କୋଉଠିକି ଯିବ?
ମାମୁଁ ଘର।
ମାମୁଁ ଘର ଯିବେ ବୋଲି ସକାଳୁ ସକାଳୁ କଫି ଆଣିକି ଆସିଛନ୍ତି। ଆଉ କଣ ଆଣିକି ଆସିବ ମାମୁଁ ଘରୁ କହିଦିଅ।
ମାମୁଁ ଘରୁ କଣ ଆଣିକି ଆସିବି? ମାମୁଁ ଘରେ ଯିବି, ଖାଇବାକୁ ଯିବି ନା ଆଉ।
ମାମୁଁ ଘର ବାଲା ବି ଆମ ଭିଡ଼ିଓ ଦେଖନ୍ତି?
ମୁଁ ଜାଣିନି।
ହଁ।
ନା, ଜାଣିନି, ଦେଖିନଥିବି।
ଆଁ?
ଦେଖିନଥିବି, ଆଉ ଦେଖିଥିବେ, ଆଉ ଦେଖିଥିବେ।
ତମେ ତ ସେଦିନ କହୁଥିଲ ମାମୁଁ ଘର ବାଲା ବି ଆମ ଭିଡ଼ିଓ ଦେଖନ୍ତି।
ମୋ ଇଏ ଭାଇ ଦେଖେ, ଆଉ ଭାଇ ଦେଖେ, ଦେଖିଥିବେ, ଦେଖିଥିବେ।
ଓହୋ।
ହଉ ହଉ, ସକାଳ ହେଲା, ଶୋଇପଡ଼।
ସାଙ୍ଗମାନେ, ସକାଳ 6 ହେଲା, ସକାଳ 6ରୁ ଆପଣମାନେ ବେଡ୍ ଛାଡ଼ି ନଥିବେ, ଆକୁ ଦେଖନ୍ତୁ। ଠିକ ନା?
ସେଇ ବା, ଏ ସବୁବେଳେ ସକାଳୁ ସକାଳୁ ଉଠିବ ଭଲ ନା ଆଉ। ଆଉ ଅଳସୁଆ ହେ ୟା ଭଳିଆ ଶୋଇଥିବ।
ମୁଁ କାହିଁ ଶୋଉଥିବା?
ଏଇ ବା।
ମୁଁ ବି ସକାଳ 6ରୁ ଉଠେ।
ହଉ ହଉ ହଉ, ସକାଳ 6ରୁ ସେଠି ଉଠ।
ସେଇ 6ଟା ଆକ୍ଚୁଆଲି ଆପଣଙ୍କ ଆଡେ 6ଟା ଏମିତି, ମୋ ଆଡେ 6ଟା ଏମିତି।
ହଉ, ହଉ, ମୋର ସମୟ ମତେ ଯିବାର ଅଛି ମଙ୍ଗଳା ମନ୍ଦିର, ପୁଣି ଯିବାର ଅଛି ଇଆଡ଼େ ଯିବାର ଅଛି, ଖାଲି ମାମୁଁ ଘର ନୁହଁ।
ମାନେ ଟିକେ ଆମେ ସବସ୍କ୍ରାଇବର ମାନେ କହିଥିଲେ କି ତମେ ଗୋରେଖନାଥ ଗଲେ ସେଠି ଭୋଗ କରିବ।
ହଁ, ଭୋଗ କରିବି। ମନ୍ଦିର ଯିବି, ଭୋଗ ହବନି?
ଦୀପ ଜାଳିବ, ଭୋଗ କରିବ।
ଠାକୁରଙ୍କ ପାଖକୁ ଯିବି, ଠାକୁରଙ୍କୁ ଟିକେ ଭୋଗ ଦେବିନି? ଆରେ କି କଥା, ଲଜ୍ଜା ନୁହଁ? ଲଜ୍ଜା, ଲଜ୍ଜା।
ତ ମାମୁଁ ଘରୁ ମୋ ପାଇଁ ଗୋଟେ କଣ ଆଣିକି ଆସିବ।
ମାମୁଁ ଘରୁ କଣ ହବ?
ପାଦ ଧୂଳି ଟିକେ ଡିଆସିଲ କାଠିରେ ପୁରେଇକି ନେଇକି ଆସିବ।
କାହାର?
ପିଇ ପାରୁନୁ?
ମାମୁଁର।
ପିଉନୁ।
ତା ମାମୁଁ ଦେଖିଛୁ?
ଡକ୍ ଡକ୍ କର। ଡକ୍ ଡକ୍ କର।
ଡେଞ୍ଜର ମାମୁଁର ବାବା।
ମାନେ?
ଜାହାଙ୍ଗୀର ବାବା।
ଆମର ଗୋଟେ ପାର୍ସଲ ଆଇଥିଲା, ତାଙ୍କ ମାମୁଁ ରେସିପି କରିକି ଠିଆ ହେଇଥିଲା, ଆମେ ଯାଇ ଆଣିଲୁ।
ତା ପଚାରୁନୁ, କହିବେ ଯେ।
ଠିକ ନା?
ତାକୁ
ଡେଞ୍ଜର ମାନେ ମତେ ବାଟାଏ।
ଭୟର ବାବା, ସବୁଠୁ ଅଧିକ ଭୟ ହେଲା ତାଙ୍କ।
ମାମୁଁ ମାନେ ବାଡ଼ାନ୍ତି, ଆମ ପଟେ ତ ମାମୁଁ।
ତମେ ମାମୁଁ, ମୋ ମାମୁଁ ଘରେ।
ସେ ତା ଘରେ କାହା କଥା ଶୁଣେନି।
ସାଙ୍ଗମାନେ, କି ଶୀତ ହଉଛି, ଥଣ୍ଡା ଭାଇ, ମୁଁ କେମିତି ଦେଖାଉଛି ଦେଖିଲ?
ହୁଁ।
କେମିତି ଦେଖାଉଛି?
କେମିତି ଦେଖାଯାଉଛି?
ମୋ ଜୀବନରେ କେବେ ମୁଁ ଏତେ ସକାଳୁ ଉଠିନି। ଫାଇନାଲି ତମେ ଯାଉଛ?
ହଁ, finally I am going to house.
ମୁଁ ଛାଡ଼ିକି ଯାଉଛି ଆଜି।
ଛାଡ଼ିକି ଯାଉଛି ବୁଲିବାକୁ।
ମାନେ ଭାବନ୍ତୁ, ସକାଳୁ ପିଲା ରେଡ଼ି ହେଇକି ଆସିଛି, ଯିବ ବୋଲି ମାମୁଁ ଘର।
ଆଉ ମାମୁଁ ଘର ଯାଇନି କେତେ ଦିନ ହେଲାଣି ନା।
ପଳେଇବ ତାହେଲେ?
ହୁଁ। ହଉ ହଉ, ଆପଣ ଯାଆନ୍ତୁ ଶୋଇପଡ଼ିବେ, ମୁଁ ଯାଉଛି।
ହଉ, ଯିବି କି ତଳ ଯାଏଁ? ପଳେଇବ?
କାଇଁ ଆସିବୁ?
ହଉ।
କାଲିକି ଆସିବୁ ସକାଳୁ, ଖାଇବୁ। ରହିଲେ କିଛି ହବନି, ଖାଇବାକୁ ପଡ଼ିବ। ଦୟାକରି ଖାଇବୁ।
ଖାଇବି ବା।
ନ ଖାଇବୁ ବହୁତ ଆଉ ତା ସହିତ ଗପିବୁନି।
ଓକେ। ସାର୍ ଆମର ଯାଉଛନ୍ତି ତାଙ୍କ ମାମୁଁ ଘର, ସେଇଥିପାଇଁ ଆଇଥିଲେ ମୋତେ ଭେଟ କରିବାକୁ ସକାଳୁ ସକାଳୁ। ସକାଳୁ 6ଟା କି ଶୀତ ହେଉଛି, କେମିତି ଦେଖାହେଉଛି ମୁଁ? ଶୋଇଥିଲି, ଉଠିଲି ସାଙ୍ଗେ ସାଙ୍ଗେ। ମାମୁଁ ଘରେ ଯାଉଛନ୍ତି ବୋଲି ମୋତେ କହିଲେ, ଆସ, ମୁଁ ତୋତେ ଟିକେ ଦେଖା କରିଦେଇ ପଳେଇବି। ପଳେଇଲେ। ଚାଲ, ଆଜିର ଜର୍ଣ୍ଣି। କେତେବେଳେ ଆସିବ? ସକାଳେ?
ହଁ।
ପୁରା ବାବା ଭଳିଆ ମୁଣ୍ଡରେ ପୁରା ବହେ ମାରି।
ଏଇଟା କୋଉଠି ମାଇଲା କହିଲୁ?
କୋଉଠି?
ଏଇଟା ଗୋରେଖନାଥ। ସେ ଫାଷ୍ଟ ଯୋଉ ଯାଇଥିଲି ମଙ୍ଗଳାରେ, ସେ ଏମିତି ଏମିତି ମାରିଥିଲେ ଶାଳରେ। ଏମିତି ଏମିତି ମାରିକି ରହିଥିଲା। ଏଇଟା ଯୋଉ ମାରିଛି, ଏଇଟା ହଉଛି ବାବା।
ବାବା ବୋପା ବା, ଦାନ୍ତ।
ମୁଁ କିନ୍ତୁ କୋଉଥିରେ ନାହିଁ ଭିଡିଓରେ।
ଭିଡିଓ କରିଛ ତମେ?
ମୁଁ ଭିଡିଓ କରିଛି, କିନ୍ତୁ ମୁଁ କୋଉଥିରେ ନାହିଁ।
କାଇଁ ନା ଲାଜ ମାଇଲା?
ମୁଁ ଆଉ କଲିନି। ମୁଁ ମୋ ବାପା ବୋଉର ଭିଡିଓ କରିଥିଲି ବୋଲି ମୋର କଲିନି।
ସେ ଜାଣିଛନ୍ତି ତମେ ଭିଡ଼ିଓ କରିଥିଲ?
ହଁ, ତାଙ୍କର ଫଟୋ ଫଟୋ ସବୁ ଉଠେଇଲି ବା ତାଙ୍କର ସମସ୍ତଙ୍କର।
ନା ନା, ତମେ ଭିଡ଼ିଓ କରିଛ ବୋଲି ତମ ବାପା ମା ଜାଣିଛନ୍ତି ନା?
ହଁ, ଜାଣିଛନ୍ତି। ଭୂତ ଲାଗିଲା।
ହସ ଲାଗୁଛି।
ହଉ।
ତମ ଉପରେ ମତେ ଏତେ ଯୋଉ ରାଗ ଲାଗିଲା, ମୁଁ କଲ୍ କଲି, ତମେ ଯୋଉ ରେଟ୍ରେ ମତେ ଇଏ ଚିଡିଲ ମୋ ଉପରେ।
ଓହୋ, ତୁ ଯୋଉ ମାନେ ଭାବେ, ମୁଁ ଦିନ ସାରା ଗାଡିଟା ଚଲଉଛି, ମୁଁ କୋଉ ମାନେ ମୋ ଫୋନ ମୋ ପକେଟରେ, ମୁଁ ଏନ୍ଏଚ ରେ ଗାଡିଟା ଚଲଉଛି, ମୋ ପଛରେ ତୁଆ ତୁଆ ଗାଡି, ତୁ ଏଇଠି ମତେ ଫୋନ କରିବୁ ବାର ବାର, ମୁଁ କୋଉଠି ସାଇଡ କରିବି? ମୁଁ ଆଗକୁ ସାଇଡ କରିଦେଲା ବେଳକୁ ବାପା ନୂଆ ରୋଡରେ ମତେ ନେଇକି ଯାଉଛନ୍ତି, ମୁଁ ସେ ରୋଡ ଜାଣିନି। ଆଉ ମୁଁ ଗଲା ବେଳକୁ ବାପା କୁଆଡେ ଆଗକୁ ପଳଉଛି, ତା ବାପା ଆଗକୁ ଗଲା ବେଳକୁ ସିଏ ଯାଇକି ମୋ ପାଇଁ ଆଗୁଆ ଠିଆ ହଉଛନ୍ତି, କୁଆଡେ ଗଲା। ଆଉ ମୁଁ ସେଇ ଜାଗାରେ କେମିତି ଉଠେଇବି? ତୁ ପୁଣି ଫୋନ ଉଠଉଛୁ, ପୁଣି ଡାଇରେକ୍ଟ ମତେ ଚିଲଉଛୁ।
ଚିଲେଇନି, ମୁଁ କହିଲି ତିନି ଥର ଫୋନ କଲି, ତମକୁ ଦେଖାଗଲାନି?
ମୋ ରାଣ ପକେଇଲୁ ବେବି, ଏଇନା ଯେମିତି ଯେତିକି ଭଏସରେ କହୁଛୁ, ତୁ ସେମିତି ମତେ ସେଇ ଭଏସରେ କହିଥିଲୁ।
ଆଉ କେମିତି କହିଥିଲି?
ତମେ ଦେଖାଯାଉନି, ତିନି ଥର ଫୋନ କଲି, ଫୋନଟା ଉଠେଇଲୁ।
ଏ ବୋଉ, ମାଇକିନା ହବାର ଥିଲା, ତମେ ବାଉଳରେ ପୁଅଟା ହେଇଯାଇଛ।
ମୁଁ ମାଇକିନା ନା, ତୁ ମାଇକିନା ହବାର ଥିଲା। ମୁଁ ପା କହିଲେ କାହା କଥା କପି ମାରିଦେବି, କିନ୍ତୁ ତୁ ଯୋଉଟା ମିଛ କହୁଛୁ ମତେ ସେଇଟା ପସନ୍ଦ ନୁହଁ। ତୁ କହିବୁ ହଁ ମୁଁ କହିଦେଲି, ରାଗିକି କହିଲି, ତୁ ମାନିବୁ।
ମୋ ବିଦ୍ୟାରାଣୀ
ଆଉ ମୁଁ ସେଠି ଗୋଟେ ଫୋନ ଟାକୁ ଉଠେଇଲା କହୁଛୁ ହଁ ହଁ ହଁ, ପୁରା ଚିଡଚିଡି କରିଦଉଛୁ ମତେ। ମୁଁ ଆଉ ମୋ ପାଖରେ ମୁଁ ଆଉ କଣ କରିବି?
ମୋ ବିଦ୍ୟାରାଣୀ, ତମେ ମାଇକିନା ହବାର ଥିଲା, ସତ କହୁଛି।
ତୁ ଅଣ୍ଡିରା ହବାର ଥିଲା କଣ କହୁଛୁ ଆଉ ମତେ କହୁଛୁ ମାଇକିନା, ତତେ ତ ଜାଣିବି ନା କଣ ଅଣ୍ଡିରା।
ମୁଁ ସର୍ବଗୁଣ ସମ୍ପନ୍ନା।
ହଁ, ତୁ ଅଣ୍ଡିରା ହବାର ଥିଲା, ମାଇକିନା ହେଇଗଲୁ।
ତମେ ମାଇକିନା ହେବାର ଥିଲା।
ହଁ, ତୁ ମତେ କହୁଛୁ ମାନେ ମୁଁ ତତେ ଅଣ୍ଡିରା କହିବି।
ଆଉ ତମେ ସେଇଭଳିଆ ମାଇକିନାଙ୍କ ଭଳିଆ କଥାବାର୍ତ୍ତା କରୁଛ।
ମୁଁ କଣ କଥା
ଇ, ମୁଁ ଏମିତି କହିଛି? ମୁଁ ତମକୁ କହିଲି ତମକୁ ଦେଖାଉନି, ତିନି ଥର ଫୋନ କଲେଣି।
ହଁ।
ଆଉ କଣ କହିଲି?
ଯେମିତି କହିଲୁ ମୁଁ ସେମିତି କହିଛି। ମୋ କଥାରୁ ଟୋଟାଲ ତୁ ତାପରେ ଏଇନା ଇଏ ଇଏ ହେଇକି କହୁଛୁ। ନାକରେ ନାକରେ ଫୁଲେଇକି।
ସାରଳା ଗଲ?
ଦିଟା ଗଲିଆ ବୁଲିକି ଆଇଲି, କମ୍ପ୍ଲିଟ ହେଇଗଲା।
ତମେ କେମିତି ଦେଖିନ କହୁଛ କି ରେ? ତମେ ବା ସେଇଠି ଠିଆ ହେଇକି ମୋର ଭିଡିଓ ବନଉଥିଲ, ମୁଁ ବାନ୍ଧୁଥିଲି ସେଠି।
ଆରେ ବାନ୍ଧିଥିବା ଜାଗା ଦେଖିଛି, ଆଉ କୋଉଟା ବାନ୍ଧିଛୁ କଣ ମୁଁ ସେଟା କହିପାରିବି?
ସେଠି ତ ଗୋଟିଏ ହିଁ ଥିଲା, କାହାର ବନ୍ଧା ହେଇନଥିଲା।
ମୁଁ ସେଇଟା ଦୂରରେ ଭିଡିଓ କରୁନଥିଲି ତୋର, ମୁଁ କଣ ବାନ୍ଧିବା ଦେଖୁ ବହୁତ ଦୂରରେ ଠିଆ ହେଇକି ଭିଡିଓ କରୁଥିଲି ବା, ତୁ ସେଇଠି ବି ଦେଖିନୁ କି?
ମୁଁ ଆରେ ହଁ ଯେ, ମୋ କହିବା କଥା କି ସେଠି ତ କାହାର ନଥିଲା, ଆମେ ହିଁ ଫାଷ୍ଟ ବାନ୍ଧିଥିଲେ।
ମୁଁ ମୋର ମୋ ନଜର ଥୋଡି ନା ସେଠି ଥିଲା, ମୁଁ ଜାଣିପାରିବି? ତୁ ବାନ୍ଧିଥିଲୁ, ତୁ ସଠିକ ଜାଣିପାରିବୁ ନା, ମୁଁ କଣ ଥୋଡି ନା ଜାଣିବି।
ମାନେ ପୁରଣ ହେଲେ ତମକୁ ଆଣିକି ଇଏ କରିବା ପାଇଁ ପଡିବ।
ହଁ, ପୁରୁଣା ହେଲେ ଯାଇକି ତମର ଖୋଲିଦେଇକି ଯାଇକି ସେଇଟା ତାଙ୍କ ପୋଖରୀରେ ଢାଳିଦବ, ଭସେଇଦବ। ଆଉ ଗୋଟେ କଣ ଗୋଟେ କହିଲେ, ପୁରୁଣା ହେଲେ ତ କହିଲେ ଆଜ୍ଞା ଆପଣ ଯାଆନ୍ତୁ, ଆପଣ କର୍ମ କରନ୍ତୁ, ମୁଁ ଯାଉଛି ଆଉ ବାହାରିବି ଆଉ।
କୁଆଡେ?
ଫୋନ ଆସି ବାହାରିବିନି ନା, ଯିବିନି ମାମୁଁ ଘରକୁ। ଆଉ ସେ କିଣି ସାରିଲେ ମତେ ଫୋନ କରୁଛନ୍ତି, ମୁଁ ଯାଉଛି ଆଉ କହୁଛି।
ହଉ, ଠିକ ଅଛି।
ହଁ, ରଖୁଛି।
ଓକେ।
ଟାଟା।
ଟାଟା।
ସକାଳକୁ ରେଡି ହେଇକି କିନ୍ତୁ ଦୟାକରି ମନ ଆଉ ମତେ ଏମିତି ମାଇଣ୍ଡ ସୁଇଙ୍ଗ କରିବୁନି। ମାଇଣ୍ଡ ସୁଇଙ୍ଗ କରିବୁ, ମୁହଁକୁ ମୁହଁକୁ ମାରିବି ଏଥର। ହଁ କହୁଛୁ ନା କହୁଛୁ, ତୋର 12ଟା କଥା।
ହଉ, ସକାଳୁ ତମେ ଆସିବ ଭାରି ଆଉ। କେତେବେଳେ ଆସିବ?
ମୁଁ ଗଲେ ଫୋନ କରିବି, ତୁ ଉଠିଥିବୁ କେମିତି ମୁଁ ଜାଣିନି, ମୁଁ କହିପାରିବିନି କଦାପି। 6:30 7ଟା ଭିତରେ ବାହାରିବି। 6:30ରୁ 7ଟା ଭିତରେ ବାହାରିବି ମାନେ ମୁଁ ପହଞ୍ଚିବି ସେଠି, ସେ ତୋ ଆମ ଘରଟି ପହଞ୍ଚିବି 7:30ରେ। 7:30ରେ ଘରେ ଛାଡିକି ତୋ ପାଖକୁ ଯିବି 8ଟା ଭିତରେ ପହଞ୍ଚିବି।
All right.
ହଉ ହଉ, ଆପଣ ଯାଆନ୍ତୁ, ଖାଇ ଦେଇକି ଶୀଘ୍ର ଶୋଇପଡିବୁ। ଦୟାକରି ଯଦି ମୋ କଥା ଶୁଣିଥିବୁ ଭଲ କଥା, ନ ଯଦି ନ ଶୁଣିଥିବୁ ମୁଁ କାଲି ଅଟୋମେଟିକ ଜାଣିଦେବି ତୁ ଶୋଇନୁ। ଖୋଲା କଥା, ମୁଁ ଜାଣିଦେବି। ତୁ ଭାବୁଛୁ ମୁଁ ଜାଣିପାରିବିନି?
ମୁଁ ଶୋଇନି, ମୁଁ ତାଣ୍ଡବ କରୁଛି।
ହଁ, ଡ୍ୟାନ୍ସ କର ତାଣ୍ଡବ। ହଉ, ରଖୁଛି।
ହଉ।
ଟାଟା। Love you.
ମାନେ କଣ ଟାଇମ୍ ମିଳୁନଥିଲା?
ଦେ, ମାମୁଁ ଘରେ ଯାଇଥିଲ, ମାମୁଁ ଘରୁ କଣ ଆଣିଲ ମୋ ପାଇଁ?
ମାମୁଁ ଘରୁ କଣ ଆଣିବି? ମାମୁଁ ଘରୁ ଯାଇଥିଲି ନା ବୁଲିବାକୁ, ଖାଇବାକୁ।
କଣ?
ବୁଲିବାକୁ, ଖାଇବାକୁ ଯାଇଥିଲି।
ବୁଲିବାକୁ ଯାଇଥିଲ, କ'ଣ ଆଣିଲ କହୁନ?
କଣ ଆଣିବି?
ମାନେ ମାମୁଁ ଘରୁ ଖାଲି ହାତରେ ଆଇଛ?
ଭୋଗ ଆଣିକି ହେଇଛି।
କ'ଣ ଆଣିଛ?
ଭୋଗ।
ଆଉ କ'ଣ ଆଣିଛ?
ଆଉ କଣ ଆଣିବି?
ଆଉ ତ ଗୋଟେ ଏତେ ବାଟ ଗଲ, ମୋ ପାଇଁ ଗୋଟେ କିଛି
ମାମୁଁ ଘରେ କଣ ଯେମିତି ବିକ୍ରି ହଉଛି।
ଆରେ ମାମୁଁ ଘରେ କିଛି ନାହିଁ, ତମେ ଗୋଟେ ଏତେ ବାଟ ଯାଇଥିଲ, ମୋ ପାଇଁ ଗୋଟେ କ'ଣ ଆଣିକି ଆସିବ?
ଆଉ କୋଉଠି ଏତେ ବାଟ ମାନେ କୋଉଠି କି?
ସାଡେ ଯାଇଥିଲ।
ଯୋଉ ଗୋରଖନାଥ ଆଉ ଏଠି ସେଠି ତୋ ପାଇଁ ପୂଜା କଲି, ତୋ ପାଇଁ ପୂଜା କଲି।
କଣ ଆଣିଲ ପଚାରୁଛି, ପୂଜା କଲି।
ଆଉ ଆଣିବା କଥା କଣ କହୁଛୁ? ଆଣିକି କଣ ଯେମିତି ମୋ ପକେଟରେ ଜାଗା ଅଛି, ଆଣିକି ଆସିବି ତୋ ପାଇଁ। ଆଉ ସେଠି ତ କିଛି ଭଲ ଜିନିଷ ନଥିଲା, ଏହା ଠାକୁରଙ୍କ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି ତ ଆଣିକି ଆସିବି, କଣ ପକେଟରେ ପୁରେଇକି ଆଣିବି? ଭଲ ଲାଗିବ?
କଞ୍ଜୁସ ମଣିଷ।
ହଁ, ମୁଁ ତ କଞ୍ଜୁସ କହିବି।
ଆକୁ ଦେଖ, ଏ ପ୍ରଭୁ, ଶୀତ ମାନେ ପୁରା ମାଡି ହଉଛି ତ।
Ready ready.
କଣ ରେଡି ରେଡି?
କହିଲି କଣଟା ଏଇଟା?
ଗୋଟାଏ ଦିନ ଯାଇକି ଫେରି ନା ଗୋଟେ ଦିନ?
କାଲି ଯାଇକି।
ପରଦିନ ଗଲ?
ହଁ, ପରଦିନ ମନକୁ ନା।
କାଲି ସକାଳେ ଗଲ?
ସକାଳୁ ସକାଳୁ।
ମାନେ କାଲି ସକାଳେ ଗଲ, ଆଜି ସକାଳେ ଆସିଲ?
ହୁଁ, ୱାନ୍ ଡେ।
ୱାନ୍ ଡେ ତା ନେଇ ଗଲନି ପକେଟରେ ପୁରେଇକି?
ପକେଟରେ ନେଇକି ଯିବା ଯିବନି।
କେହି କିଛି ପଚାରିନାହାନ୍ତି?
କିଛି ନା।
ଆଁ, ଭିଡ଼ିଓ କଥା କେହି ପଚାରିନାହାନ୍ତି?
କାହିଁ ପଚାରିବେ?
ଯାଉ, ଭଲ ହେଇଛି, ନହେଲେ ଲାଜ ଲାଗିବ। ଠିକ ନା ନାଇଁ?
Ready ready.
Ready ready. ସାଙ୍ଗମାନେ, ପିଲାଟା ମାମୁଁ ଘରୁ ଆସିଛନ୍ତି ଆଉ ଆସନ୍ତି ମୋତେ ନବା ପାଇଁ। ଯିବା?
ହଁ, ଚାଲେ। ଖାଲି ବୁଲୁଛି, ମୁଁ ନାହିଁ ବୋଲି ଖାଲି ବୁଲୁଛି।
ତୁ ମିଛୁଆଟା ମତେ।
ଆଉ କଣ ମ୍ୟାମ୍, ତତେ ନବାକୁ ହେଇଛି ମାନେ କଣ ସାଙ୍ଗମାନେ ଅର୍ଥ କଣ?
କଣ ଅର୍ଥ କଣ କହୁନ?
ଅର୍ଥ ମାନେ ବୁଲୁଥିଲୁ ତ ତତେ ନବା ପାଇଁ। ତୁ ତ ଘର ତ ସିଆଡେ, ତୁ ଏଠି କେମିତି ଆସିଛୁ?
ତମେ ଜାଣିନ ମୁଁ ଏଠି କାଇଁ ଆଇଥିଲି?
ହଁ, ତୁ ଅଛୁ, ବୁଲୁଛୁ ମାନେ ଏଠି କ୍ୟାମେରା ଭିଡିଓ କରୁଛୁ, ଇଆଡେ ବୁଲୁଛୁ ମାନେ କଣ? ମୁଁ ନାହିଁ ତ ତୁ ବୁଲୁଛୁ।
ସାଙ୍ଗମାନେ, ସେ ନିଜେ ମତେ କହିଲେ, ତୁ ଏଇଠି ଥା, ମୁଁ ପରଦିନ ଆସିଲେ ତତେ ନେଇଯିବି। ଆରେ ଏଠି ମିଛ।
ପହରଦିନ ଆସିଲେ ମୁଁ କହିଥିଲି ନା ତୁ ନିଜେ ତୋ ଆଡୁ କହିଲୁ?
କଣ କହିଥିଲି?
ଏତେ ମିଛ।
ଏଇଠି ଦେଖ, କଣ ଗୋଟେ ଉଠି ଯାଉଛି।
ଉଠିବ ସେ। ତୁ ଖାଇବୁନି ପିଇବୁନି, ଖାଲି ବସିବୁ ଭିଡିଓ ଆଉ।
ହୁଁ, ସେତେବେଳେ ଭିଡ଼ିଓ କଲି ଲୋ।
ଆଉ କଣ? ନ ଖାଇଲେ ପେଟ ଗରମ ହବ, ସେମିତି ବାହାରିବ ମୁହଁରେ।
ବିଲକୁଲ ଭିଡିଓ କରିନି।
ଆଉ ଚାଲ।
ଏକୁଟିଆ ଏକୁଟିଆ ମାମୁଁ ଘରେ ଯାଇକି ବୁଲିକି ପଳେଇ ଆସିଲ ମୋ ପାଇଁ।
ଏକୁଟିଆ କଣ? ତୁ ଏଠି କଣ କରୁଥିଲୁ? ଏକୁଟିଆ କଣ ଟେକା?
ମାମୁଁ ଘରରୁ ସାଙ୍ଗମାନେ ପଚାରିଲେ, ମାମୁଁ ଘରୁ ମୋ ପାଇଁ କଣ ଆଣିକି ଆସିଛନ୍ତି?
ମାମୁଁ ଘର ଏମିତି କଣ ବୁଲିବା ଜାଗାଟା ତ ମାମୁଁ ଘର ନେଇକି
ତମେ ସାରଳା ଗଲ, ଗୋରେଖନାଥ ଗଲ, ଏତେ ଜାଗା ଗଲ, ମୋ
ସେଠି କଣ ମିଳୁଛି କି ଆଣିଥାନ୍ତି ତୋ ପାଇଁ?
ଯାଇଥିଲ।
ଠାକୁରଙ୍କ ପାଖକୁ ଯାଆନ୍ତି, ବୁଲିକି ଠାକୁରଙ୍କୁ ଦର୍ଶନ କରନ୍ତି। ଠାକୁରଙ୍କ ପାଖରୁ କିଛି ଆଣନ୍ତିନି। ଠାକୁରଙ୍କ ପାଖରୁ ଯୋଉଟା ଆଣନ୍ତି ସେଟା ତୋ ପାଇଁ ତ ପୂଜା କରୁଛୁ ନା, ଭୋଗଟା ତୁ ଖାଇବୁ, ତ ପୂଜା କରିକି ଆଣିବୁ ହେଲା।
ମୋ ପାଇଁ କଣ ମାଗିଲ ଠାକୁରଙ୍କୁ?
ତୋ ପାଇଁ କଣ ମାଗିବି? ମୁଁ ଯାଇଛି ମୋ ପାଇଁ ମାଗିବି, ତୋ ପାଇଁ ମାଗିବି?
କିଛି ମାଗିନ? ଆଉ ନହେଲେ ତାକୁ ଉପରକୁ ଛାଡ଼, ତାକୁ ଉପରକୁ ଛାଡ଼, ନହେଲେ ସେ ଆମ ପଛେ ପଛେ ପଳେଇବ।
ମାଗିବି।
ଉପରେ ଛାଡ଼, ଚିକି ଉପରେ ଅଛି, ଚିକି ଉପରେ ଅଛି।
ତାହେଲେ ପୂଜା।
ସେ ଦେଖିନି।
ଯା।
ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଭୁଲ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଘରକୁ। ଗାଧେଇନି ବାଧେଇନି, କିଛି କରିନି। ସେଇଟା କ'ଣ ପାଇଁ ଏଇଠି ଗୋଟେ କ'ଣ ଗୋଟେ ଉଠି ଯାଇଛି ମୋର। ଯିବା। ମୋ ଘର ଦ୍ୱାର କୁଆଡ଼େ ସବୁ କୁଆଡ଼େ ଗଲାଣି ତା ଠିକଣା ବାହାରେ। ତ ଆଜି ଆମର ଏଇଠି ଥିଲା ଲାଷ୍ଟ, କାରଣ ସେ ମାମୁଁ ଘର ଯାଇଥିଲେ ତ ମୋତେ ଏଇଠି ଛାଡ଼ି ଦେଇକି ପଳେଇଥିଲେ, ଗୋଟେ ଦିନ ରହିବନି ବୋଲି।
ବୁଲେଇ ଆସେ।
ପକ୍କା ଜାଣେ କେନ୍ଦ୍ରା ମଣିଷଟା, କେନ୍ଦ୍ରା ମଣିଷ।
କେନ୍ଦ୍ରା ନା।
ତମେ ବା କେନ୍ଦ୍ରା ମଣିଷ।
ତୁ କଣ ଆଦିବାସୀ ମଣିଷ?
ଭଲ ମଣିଷଟା କି ତମେ?
ତୁ ଆଦିବାସୀ ମଣିଷ।
ମୁଁ କାଇଁ ଆଦିବାସୀ ହଉଥିଲି? ହଉ ହେଲା, ମୁଁ ଆଦିବାସୀ, ଯା ଯାଉଛି।